Hello student, welcome to Om Study Centre. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅନ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟିଏ କଥା କହି ରଖିବାକୁ ଚାହେଁକି ଏଥିରେ ଦୁଇ ତିନୋଟି ପେଜ୍ର ଟିକେ କ୍ଲିଅର୍ ଠିକ୍ସେ ଦେଖାଯାଉନି, ତ ତାକୁ ତୁମେମାନେ ଟିକେ ଆଡ଼ଜଷ୍ଟ କରିବ। ତ ଏବେ ଜାଣିବା କ'ଣ ଧ୍ୱନି କ'ଣ। ପ୍ରଥମେ ଜାଣିବା ଧ୍ୱନି କ'ଣ। ଦେଖ, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନକୁ ଆମ କାନକୁ ଯାହା ଶୁଣାଯାଏ, କମ୍ପନରୁ ଯାହା ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ। ଆଉ ଥରେ କହୁଛି ଦେଖ, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଆମେ ନେବା, ମେଘର ଘଡ଼ ଯେଉଁ ଗରଜିଲେ ଯେଉଁ ଶବ୍ଦ ହୁଏ, ଧ୍ୱନି ତାକୁ କୁହାଯାଏ। ପବନର ସୁ ସୁ ମଧ୍ୟ ଧ୍ୱନି ହୁଏ, ଇଏ ଗୋଟେ ଧ୍ୱନି, ବୁଝିଲା? ଘଡ଼ଘଡ଼ି ମାରିକି ଗର୍ଜନ ଶୁଭେ, ସିଏ ମଧ୍ୟ ଗୋଟେ ଧ୍ୱନି, ବୁଝିଲା? ପଶୁପକ୍ଷୀ କୀଟପତଙ୍ଗ ମାନଙ୍କର ମଧ୍ୟ ଗୋଟେ ଧ୍ୱନି ସୃଷ୍ଟି କରିବାର କ୍ଷମତା ରହିଛି। ବୁଝିପାରିଲ ଧ୍ୱନି କ'ଣ? ତ ସର୍ଟକଟ୍ରେ କହିବାକୁ ଗଲେ ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ, ବୁଝିଲା? ତାପରେ ଆମେ ଜାଣିବା ଲିପି କ'ଣ। ଦେଖ ନା, ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ ତାହା ଲେଖି ହେଉଥିବା ଆକାରଟି ହେଉଛି ଲିପି, ବୁଝିଲା? ଯାହା ବି ଆମେ କହିବା ବେଳେ ଯାହା ବି ଧ୍ୱନିକୁ ଆଚରଣ କରୁଛନ୍ତି, ଯଦି ଲେଖି ହେଉଛି ତାକୁ, ସେ ଆକାରଟିକୁ ଆମେ କ'ଣ କହିବା? ଲିପି କହିବା, ବୁଝିଲା? ତ ଏଗୁଡ଼ାର ଖାଲି ତୁମେ ଡେଫିନେସନ୍କୁ ମନେ ରଖ, ବୁଝିଲା? ତାପରେ ଯିବା ଲିପି। ଲିପି ପରେ କ'ଣ ଆସିବ ନା ବର୍ଣ୍ଣ। ବର୍ଣ୍ଣ କ'ଣ? ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ବା ରୂପ ଦେବାର ବିଧିକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ଲିପିକୁ ଦେଖିକି ଯଦି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଦେଖ, ଏଠି କ'ଣ କହିଛି? ଗୋଟିଏ ଭାଷା କହିବା ପାଇଁ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ଯେକୌଣସି ଆମେ ଭାଷା କହିବା, ସେ ଭାଷାର ଧ୍ୱନିକୁ ପ୍ରଥମେ ଶିଖିବା। ସେହି ଭାଷାକୁ ପଢ଼ିବା ପାଇଁ ତା'ର ଲିପିକୁ ଜାଣିବାକୁ ହୁଏ, ତା'ର ଲିପିକୁ ଜାଣିବା। ଏହି ଧ୍ୱନି ଓ ତା'ର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ, ବୁଝିହେଲା? ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ ତାକୁ କ'ଣ କୁହାଯାଏ? ବର୍ଣ୍ଣମାଳା କୁହାଯାଏ, ବୁଝିହେଲା? ଏକ୍ଜାମ୍ପଲ୍, ଗୋଟେ ଓଡ଼ିଆ ଭାଷାରେ କିଛି ଯୁକ୍ତ ବର୍ଣ୍ଣ ରହିଛି, ଯେମିତିକି ବର୍ଣ୍ଣ କିଛି ମିଶିକି ରହୁଛି। ଦେଖ, ମୁଣ୍ଡ ଗୋଟେ ଶବ୍ଦ ଯେଉଁଥିରେ ଣ ସହିତ ଆଉ ଗୋଟେ ଚିହ୍ନ ଅଛି, କ'ଣ? ଡ ଅଛି। ମୁକ୍ତା, କ ସହିତ କ'ଣ ଅଛି? ଚିହ୍ନଟି ତ ଅଛି। ତ ଏଗୁଡ଼ାକୁ ପ୍ରାକ୍ଟିସ୍ କରିକି ଅଭ୍ୟାସ କରିକି ମନେ ରଖିବାର ଅଛି, ବୁଝିହେଲା? ତାପରେ ଅକ୍ଷର ଦେଖିବା। ଅକ୍ଷର କ'ଣ? ଅକ୍ଷର ହେଉଛି ବର୍ଣ୍ଣମାଳା। ଯେଉଁ ବର୍ଣ୍ଣମାଳା ଅଛି, ବର୍ଣ୍ଣମାଳା ଥିବା ଲିପିକୁ ସେଇ ଭାଷାର ଅକ୍ଷର ବୋଲି ଆମେ କହୁଛନ୍ତି। ଯେମିତିକି ବର୍ଣ୍ଣମାଳାରେ ଆମର ଅ ଟୁ ଲ ପର୍ଯ୍ୟନ୍ତ ଅଛି, ତ ସେଗୁଡ଼ା ଗୋଟେ ଗୋଟେ କ'ଣ ହେଉଛି ନା ସେଇଟା ଗୋଟେ ବର୍ଣ୍ଣମାଳାର ଯେଉଁ ସିରିଲି ଲେଖା ହେଇଛି, ସେଗୁଡ଼ାର ଆମ ଓଡ଼ିଆ ଭାଷାର ଅକ୍ଷର ବୋଲି ସେଗୁଡ଼ାକୁ କୁହାଯାଉଛି, ବୁଝିହେଲା? ତାପରେ ଆମେ ପଢ଼ିବା ବର୍ଣ୍ଣ କ'ଣ ଆଉ ବର୍ଣ୍ଣ କେତେ ପ୍ରକାରର, ବୁଝିହେଲା? ବର୍ଣ୍ଣ ଓ ବର୍ଣ୍ଣମାଳା। ଦେଖ, ଓଡ଼ିଆରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ। ସ୍ୱରଧ୍ୱନି 8ଟି ଉଚ୍ଚାରିତ ହୁଏ, ମାତ୍ର କ'ଣ 11ଟି ସ୍ୱରବର୍ଣ୍ଣ ଆକାରରେ ଲେଖାଯାଏ। ସ୍ୱର ବର୍ଣ୍ଣ ରହିଛି 11ଟି, କିନ୍ତୁ ସ୍ୱରଧ୍ୱନି କେତେଟା ରହିଛି ନା 8ଟି। ୟାକୁ ଭଲ ଭାବରେ ଟିକେ ମନେ ରଖିବ। ତାପରେ ସେହିପରି କ'ଣ ବ୍ୟଞ୍ଜନ ବର୍ଣ୍ଣ ଅଛି, ବ୍ୟଞ୍ଜନ ଧ୍ୱନି ଅଛି। ଦେଖ, 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ ଏବଂ ଲେଖିଲା ବେଳକୁ 39ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ, ବୁଝିହେଲା? ଏଇ ଯେଉଁ ପଏଣ୍ଟଟା ଟିକେ ଭଲ ଭାବରେ ମାର୍କ କରିବ। ଦେଖ, 8ଟି ସ୍ୱର ଧ୍ୱନି ଉଚ୍ଚାରିତ ହେଲା ବେଳକୁ ସ୍ୱର ବର୍ଣ୍ଣ କେତେଟା ଅଛି? 11ଟି ଅଛି। ସେଇଭଳି ଭାବରେ 33ଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହେଲା ବେଳକୁ 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ବ୍ୟଞ୍ଜନ ଧ୍ୱନି କେତେଟା, ଆମେ କ'ଣ ଲେଖିବା? 33ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା ନା 39ଟି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଓଡ଼ିଆର ଧ୍ୱନି ସଂଖ୍ୟା କହିବାକୁ ଗଲେ କେତେ ହେଇଗଲା ନା 41, 41ଟି, ଆଉ ବର୍ଣ୍ଣ ସଂଖ୍ୟା ହେଇଯାଉଛି 50ଟି, ବୁଝିଲା? ଓଡ଼ିଆରେ ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହ କ'ଣ କ'ଣ ବର୍ତ୍ତମାନ ଜାଣିବା। ଦେଖ, ସ୍ୱର ଧ୍ୱନି କ'ଣ? ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ଇ ଯେଉଁ 8ଟି ରହିଲା, ଇଏ କ'ଣ ହେଲା? ଏଇ 8ଟି ସ୍ୱର ଧ୍ୱନି ରହିଲା। କିନ୍ତୁ ଆହୁରି କ'ଣ ଅଛି? ରୁ ଅଛି, ତା ଭିତରେ ରହିଯାଇଛି। ରୁ ଧ୍ୱନିର କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବୁଝିଲା? ରୁ, ଏହା ରୁ ଆଉ ଉ ପରି, ରୁ ଆଉ ଉ, ରୁ ଯୁକ୍ତ ଉ, ରୁ ପରି ଉଚ୍ଚାରିତ ହୋଇଥାଏ। ବୁଝିଲା? ତେଣୁ ଏଇଟା ବର୍ଣ୍ଣ ଅଛି, ବର୍ଣ୍ଣ ଅଛି, କିନ୍ତୁ ଧ୍ୱନି ତାର ନାହିଁ ରୁର। ବୁଝିଲା? ଆଉ ଦୀର୍ଘଇ ଆଉ ଦୀର୍ଘ ଏ ଧ୍ୱନି ପୁରା ସମାନ, ହର୍ଷେଇ ଆଉ ହର୍ଷଉ ପରି ପୁରା ଧ୍ୱନି ସମାନ ରହୁଛି, କିନ୍ତୁ ତାର ବର୍ଣ୍ଣ ଗୁଡ଼ା ଅଲଗା ଅଲଗା ରହିବ। ବୁଝିହେଲା? ତେଣୁ ଆମର 8ଟି ଧ୍ୱନି ହେଲା ବେଳକୁ ସ୍ୱର ବର୍ଣ୍ଣ କେତେଟା ହେଇଯାଉଛି? 11ଟି ସ୍ୱର ବର୍ଣ୍ଣ ହେଇଯାଉଛି। ବୁଝିଲା? 11ଟି ସ୍ୱର ବର୍ଣ୍ଣ ହେଇଯାଉଛି। ବୁଝିହେଲା? ତାପରେ ବ୍ୟଞ୍ଜନ ଧ୍ୱନି ପାଖକୁ ଯିବା। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଦେଖ, କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ସ, ହ। ଇଏ ହେଲା ଯେଉଁ 32ଟି ରହିଲା, ଏଇ 32ଟି ବ୍ୟଞ୍ଜନ ଧ୍ୱନି ଓଡ଼ିଆରେ ମୌଳିକ ଗୁଣ ଉଚ୍ଚାରିତ ହୋଇଥାଏ। ଏଇଭଳି ଭାବରେ ଏଇ ଯେଉଁ 32ଟି ଧ୍ୱନି ଥାଏ, ଧ୍ୱନି ରହିଛି, ବ୍ୟଞ୍ଜନ ଧ୍ୱନି। ବୁଝିଲା? ତା ସହିତ ୱ, ନ୍ୟ, ଜ, ସ ଆଉ ଗୋଟେ ସ ମୂର୍ଦ୍ଧନ୍ୟ ସ ଉପରେ ହଣ ଯେଉଁଟା ରହିଛି, ଏଇ 5ଟି ଧ୍ୱନିର କୌଣସି ଉଚ୍ଚାରଣ ହୁଏ ନାହିଁ। ବୁଝିଲା? ଆମ ଭାଷାରେ ଏ ଉଚ୍ଚାରଣ ନାହିଁ। ଆଉ କ'ଣ? ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ଓ ସ୍ୱର ଧ୍ୱନି ଅନୁସାରେ ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥାନ୍ତି। ତାହେଲେ କ'ଣ ହେଇଗଲା? ବ୍ୟଞ୍ଜନ 33ଟି ଆଉ ସ୍ୱର ଧ୍ୱନି କେତେଟା ହେଇଗଲା? 8ଟି। ବୁଝିଲା? ବ୍ୟଞ୍ଜନ ଧ୍ୱନି 33ଟି, ସ୍ୱର ଧ୍ୱନି 8ଟି। ଆଉ ମୋଟ ଧ୍ୱନି ସଂଖ୍ୟା କେତେ ହେଇଗଲା? 41ଟି। ମାତ୍ର ବର୍ଣ୍ଣ ସଂଖ୍ୟା ହେଇଯିବ 50ଟି। ବୁଝିଲା? ତାପରେ ଆମେ ବର୍ଣ୍ଣ ଆଉ ବର୍ଣ୍ଣର ବର୍ଗୀୟ ଓ ଅବର୍ଗୀୟ ସଞ୍ଚାଳନ ସମ୍ପର୍କରେ ସ୍ୱତନ୍ତ୍ର ବିଚାର କରିବା। ବୁଝିଲା? ତାପରେ ଦେଇଛି ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ ଦେଖ ନା, କୌଣସି ନିର୍ଦ୍ଦିଷ୍ଟ ଭାଷାରେ ଯେଉଁ ବର୍ଣ୍ଣଗୁଡ଼ିକ ସରଳ ଓ ପ୍ରାଥମିକ ଆଧାରରେ ବର୍ଣ୍ଣ, ସେଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ବୁଝିଲା? ଯେ କୌଣସି ନିର୍ଦ୍ଦିଷ୍ଟ ଭାଷାରେ ଯେଉଁ ବର୍ଣ୍ଣଗୁଡ଼ିକର ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ଯେଉଁ ଓଡ଼ିଆ ଭାଷାରେ ଯେଉଁ 41ଟି ବର୍ଣ୍ଣ ରହିଛି, ତାକୁ ଆମେ ପୁଣି ଶ୍ରେଣୀ ବିଭାଗ କରିବା। ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ କ'ଣ କ'ଣ ଦେଖ। ତ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ା ନା ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ଧ୍ୱନି ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ମନେ ରଖିବ ଏଟାକୁ। ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ, କୌଣସି ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହୋଇଥାଏ, ଏହାକୁ ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ତାହେଲେ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଦେଖ, ହେଉଛି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଇଏ ହେଉଛି ସ୍ୱର ବର୍ଣ୍ଣ। ଇଏ ହେଉଛି ଆମ ଓଡ଼ିଆ ବର୍ଣ୍ଣମାଳାର ସ୍ଥାନିତ ସ୍ୱରବର୍ଣ୍ଣ। ତାପରେ ଯିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ, ଠିକ୍ ଅଛି, ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷ ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେଇ ଧ୍ୱନିର ଲିଖନ ରୂପକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ କ'ଣ ହେବ? ସ୍ୱର ଧ୍ୱନିର ସାହାଯ୍ୟ ନେଇ ଉଚ୍ଚାରିତ ହେଇଥାନ୍ତି। ଏଇଟା ମନେ ରଖିବ ଯେ ସ୍ୱର ବର୍ଣ୍ଣ କ'ଣ ହୁଏ? ସେ ନିଜେ ସ୍ୱାଧୀନ ଭାବରେ ଉଚ୍ଚାରିତ ହେଲା ବେଳକୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱର ଧ୍ୱନିର ସାହାଯ୍ୟ ନେଇକି ଉଚ୍ଚାରିତ ହେଇଥାନ୍ତି। ତାହେଲେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବୁଝିପାରିଲ? ତାପରେ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ ଯେଉଁଟା କହିବା ହେଲା। ଦେଖ, ତିନି ପ୍ରକାର ହେଇଛି: ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଉ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ। ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ? କ ଠାରୁ ମ ପର୍ଯ୍ୟନ୍ତ ଯାହା ଅଛି ତାହା ହେଲା ଗୋଟେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ଯେଉଁ 25 ଗୋଟି ଅଛି ତାକୁ କହିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ ଦେଖ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବର୍ଗ ନାହିଁ। ବୁଝିଲା? ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବର୍ଗ ନାହିଁ। ଦେଖ, ଏଠି ଦେଇଛି ଯେଉଁ ଶ୍ରେଣୀ ବା ବର୍ଗ। ଆମେ ପ୍ରଥମେ ପଢ଼ିବା ବର୍ଗୀୟ ବ୍ୟଞ୍ଜନରେ ପଢ଼ିବା କେମିତି ଶ୍ରେଣୀ ହେଇକି ଅଛି, ତାପରେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁଥିରେ କି କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବର୍ଗ ନାହିଁ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଗୁଡ଼ିକ କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିବା। ତ ବର୍ଗୀୟ ବ୍ୟଞ୍ଜନରେ ପ୍ରଥମେ ଆମେ ଜାଣିବା କେମିତି ଶ୍ରେଣୀ ବିଭାଗ କରାଯାଇଛି। ଦେଖ, ବର୍ଗୀୟ ବ୍ୟଞ୍ଜନକୁ କିଭଳି ଭାବରେ ଶ୍ରେଣୀ ବିଭାଗ କରାଯାଇଛି। ଦେଖ, ଏଥିରେ ଉଚ୍ଚାରଣ ସ୍ଥାନ ଓ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣକୁ ଆଶ୍ରୟ କରି ବର୍ଗ ଗୁଡ଼ିକର ନାମକରଣ କରାଯାଇଛି। ଏଭଳି ଭାବରେ ପାଞ୍ଚଟି ଆମର ଯେଉଁ ବର୍ଣ୍ଣ ରହିଛି, ପ୍ରତ୍ୟେକ ଭାଗରେ 5 ଗୋଟି ଲେଖା ବର୍ଣ୍ଣ ରହିଛି। ହେଲା? ତ ଏଠି କ'ଣ ଦେଖ, ପ୍ରଥମ ରହିଛି କ'ଣ? କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣରେ ବା କ ବର୍ଗ ଆମେ କହୁଛନ୍ତି, କଣ୍ଠ୍ୟ ବର୍ଗ ବା କ ବର୍ଗ, ଯେଉଁଟାର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ସେଥିରେ କ'ଣ କ'ଣ ଅଛି ଦେଖ, କ, ଖ, ଗ, ଘ, ୱ, ଇଏ ବର୍ଣ୍ଣ ସଂଖ୍ୟା 5ଟି ଅଛି। ସେଇଭଳି ଭାବରେ ତାଳୁ, ତାଳୁରୁ କେଉଁ ହେଉଛି? ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାକୁ କ'ଣ କହିବା? ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ସେଥିରେ କ'ଣ ରହିଲା ଦେଖ, ଚ, ଛ, ଜ, ଝ, ନ୍ୟ। ତାପରେ ମୂର୍ଦ୍ଧା, ମୂର୍ଦ୍ଧା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ଟ, ଠ, ଡ, ଢ, ଣ, ଯେଉଁ ମୂର୍ଦ୍ଧା ଉଚ୍ଚାରଣ ସ୍ଥାନ ହେଉଛି ତାର ମୂର୍ଦ୍ଧା। ସେଇଭଳି ଭାବରେ ଦାନ୍ତ, ଦାନ୍ତ ଉଚ୍ଚାରଣ ସ୍ଥାନ ରହୁଛି କେଉଁ ଗୁଡ଼ାର ଦେଖିବା, ତ, ଥ, ଦ, ଧ, ନ। ଏଥିରେ ଦାନ୍ତ ଦ୍ୱାରା ଉଚ୍ଚାରଣ ହେଉଛି ବା ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ତାକୁ ଆମେ କହିବା, ଦନ୍ତ୍ୟ ବର୍ଗ ବା ତ ବର୍ଗ ଆମେ କହିବା। ଏଭଳିଆ କ, ଚ, ଟ, ତ, ପ, ପ ବର୍ଗ ଅଛି। ତାପରେ ପ ବର୍ଗରେ କ'ଣ ଅଛି ଦେଖ, ପ, ଫ, ବ, ଭ, ମ, ଯେଉଁଥିରେ କି ଓଷ୍ଠ, ଓଷ୍ଠ ଉଚ୍ଚାରଣ ସ୍ଥାନ ହେଉଛି ଓଷ୍ଠ। ତାହେଲେ ତାକୁ କ'ଣ କହିବା? ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର କିଛି ଏଭଳି ନିର୍ଦ୍ଦିଷ୍ଟ କ'ଣ ନିର୍ଦ୍ଦିଷ୍ଟ ଶ୍ରେଣୀ ନାହିଁ, ଶ୍ରେଣୀ ବା ବର୍ଗ ନଥାଏ। ବୁଝିହେଲା? ପ୍ରଥମେ ଦେଖିବା ଏଥିରେ ଜ ଆଉ ୟ ଯେଉଁ ଦୁଇଟି ବର୍ଣ୍ଣ ରହିଛି, ସେଇଟା ପାଖାପାଖି ଜ ପରି ସବୁ ଉଚ୍ଚାରିତ ହେଉଛି। ଏହା କେବଳ ୟ ପରିବର୍ତ୍ତେ କେତେକ ଶବ୍ଦରେ ବ୍ୟବହୃତ ହେଇଥାଏ। ବୁଝିପାରିଲ? ତାପରେ ଯିବା ର, ଳ, ଲ। ଏହାର ଉଦାହରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ। ଓ କ'ଣ? ଓ ନିରୁତା ଓଡ଼ିଆ ଶବ୍ଦରେ ଏହାର ଏକକ ବ୍ୟବହାର ନାହିଁ। ମାତ୍ର ୱାପସ, ୱିକେଟ୍, ୱାରେଣ୍ଟ ଏଭଳି କେତେକ ଅନ୍ୟ ଭାଷାରୁ ଆସିଥିବା ଶବ୍ଦର ବ୍ୟବହାର ରହିଛି ଓଟା। ବୁଝିଲା? ତାପରେ ଯିବା ଯେଉଁ ସ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ହ, ଏହି ଚାରୋଟି ଅବର୍ଗୀୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ ଘର୍ଷଣ ସୃଷ୍ଟି କରିଥାଏ। ତେଣୁ ଏଗୁଡ଼ିକ ଉଷ୍ମ ଧ୍ୱନିମୂଳକ ବା ଉଷ୍ଣ ବର୍ଣ୍ଣ କୁହାଯାଏ। ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ ଆଉ ହ, ଏହାକୁ ଉଷ୍ଣ ବର୍ଣ୍ଣ କୁହାଯାଏ। ମନେ ରଖିବ, ଉଷ୍ଣ ବର୍ଣ୍ଣ କାହାକୁ କୁହାଯାଏ ମନେ ରଖିବ। ବୁଝିହେଲା? ତାପରେ କ୍ଷ ବର୍ଣ୍ଣଟି କ'ଣ ହେବ ନା ଇଏ ସଂସ୍କୃତ ଅନୁସାରେ ହେଇଥାଏ। କ ସହିତ କ୍ଷ ମିଶିକି ଏମିତି ରୂପରେ ପ୍ରକାଶ ପାଏ ନାହିଁ। ବୁଝିହେଲା? ଦେଖ, ଓଡ଼ିଆରେ ଉଚ୍ଚାରଣ ଦିଗରୁ କ୍ଷ ବର୍ଣ୍ଣଟି କ'ଣ ହେବ? ସଂସ୍କୃତ ଅନୁସାରୀ ହୋଇ କ ଆଉ ସ ରୂପରେ ପ୍ରକାଶ ପାଏ ନାହିଁ। ଉଚ୍ଚାରଣ ଖ ୟ, ଯେଉଁଟାକି ଇ ପ୍ଲସ୍ ଅ ମିଶି କ୍ଷ ଭଳି ହୋଇଥାଏ। ଏକ ସରଳ ଯୁକ୍ତାକ୍ଷର ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦ ଆଦ୍ୟ ମଧ୍ୟ ପ୍ରାନ୍ତସ୍ଥଳରେ ବସୁଥିବାରୁ କ୍ଷ ଓଡ଼ିଆ ବର୍ଣ୍ଣମାଳାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। ତେଣୁ ଏଥିରେ ଏହାକୁ ମଧ୍ୟ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ସ୍ଥାନ ଦିଆଯାଇଛି। ସେଇଭଳି ଭାବରେ ଆମର କ'ଣ ବିସର୍ଗ, ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ଏହି ତିନୋଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏହେତୁ ଏଗୁଡ଼ିକ ଅଯୋଗବାହ ବର୍ଣ୍ଣ କୁହାଯାଏ। ବୁଝିହେଲା? ଅଯୋଗବାହ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ କ'ଣ ବୁଝିପାରିଲ? ଅଯୋଗବାହ ବର୍ଣ୍ଣ କ'ଣ ଜାଣିପାରିଲ? ତ ଏଗୁଡ଼ାକ କ'ଣ ଆଶ୍ରୟ ନେଇକି ଅନ୍ୟ ରୂପ ଗୋଟେ ଆଉ ଗୋଟେ ଶବ୍ଦକୁ ଗଠନ କରୁଛି ଗୋଟେ ଆଶ୍ରୟ ନେଇକରି। ତେଣୁ ଏହାକୁ ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କୁହାଯାଏ। ବୁଝିପାରିଲ? ତାହେଲେ ତିନିଟା ଆମେ ବର୍ଣ୍ଣ ବୁଝିପାରିଲେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ କ'ଣ ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ତାପରେ ପଢ଼ିବା କ'ଣ ଓଡ଼ିଆ ବର୍ଣ୍ଣମାଳାର କ୍ରମ। ଯେମିତି ସ୍ୱରବର୍ଣ୍ଣ ଦେଖ ରହିଲା, ପ୍ରଥମ କ'ଣ ରହିଲା ସ୍ୱରବର୍ଣ୍ଣ, ଅ ଠାରୁ ଔ ପର୍ଯ୍ୟନ୍ତ। ତାପରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେମିତି ରହିଲା, କ, କ ବର୍ଗ, ଟ ବର୍ଗ, ଚ ବର୍ଗ, ତ ବର୍ଗ, ପ ବର୍ଗ। ବୁଝିଲା? କ, ଚ, ଟ, ତ, ପ। ତେଣୁ କ ବର୍ଗର କିଏ କିଏ ରହିଲା? କ, ଖ, ଗ, ଘ, ଉ। ଚରେ କିଏ? ଚ, ଛ, ଜ, ଝ, ନ୍ୟ। ତାପରେ ଟରେ ଟ, ଠ, ଡ, ଢ, ଣ। ତାପରେ ତରେ ତ, ଥ, ଦ, ଧ, ନ।
ତାପରେ ପରେ ପ, ଫ, ବ, ଭ, ମ, ଇଏ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆଉ କ'ଣ ରହିଲା? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁଗୁଡ଼ାକି ରହିଲା କ'ଣ? ଜ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇଭଳି ଭାବରେ ଆମର ବର୍ଣ୍ଣ ସଂଖ୍ୟା 50ଟି ହେଇଯାଉଛି। ବୁଝିହେଲା? ତାପରେ ଆମେ ପଢ଼ିବା କ'ଣ? ମାତ୍ରା ଓ ଫଳା। ବୁଝିହେଲା? ଦେଖ, ମାତ୍ରା ଓ ଫଳା କ'ଣ? ଯେଉଁ ବର୍ଣ୍ଣ ଅଛି, ସ୍ୱର ବର୍ଣ୍ଣ ଅଛି, ସେ ସ୍ୱର ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶେଇକି ଆମେ କ'ଣ କରନ୍ତି? ଗୋଟେ ମାତ୍ରା ଲେଖନ୍ତି। ଯେମିତିକି ଗୋଟେ ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ବିଭିନ୍ନ ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି। ସ୍ୱରର ସାଙ୍କେତିକ ଚିହ୍ନକୁ କ'ଣ କହନ୍ତି? ମାତ୍ରା କହନ୍ତି। ବୁଝିଲା? ଯେଉଁ ସାଙ୍କେତିକ ଚିହ୍ନ ଯେଉଁ ବସୁଛି ତା ବଦଳରେ, ସ୍ୱରବର୍ଣ୍ଣ ବଦଳରେ, ତାକୁ କ'ଣ କହିବା? ମାତ୍ରା କହିବା। ବୁଝିଲା? ଦେଖ, ଆରେ କ'ଣ ହେବ? ଏମିତି ବାଡ଼ି ଗୋଟେ ରହୁଛି, ଇଏ ହେଉଛି ଆକାର। ବୁଝିଲା? କ ଠରେ ଆକାର କ'ଣ ହେଇଯାଉଛି? ଠା। ସେଇଭଳିଆରେ ହର୍ଷେଇ, ହର୍ଷଇକାର ଗୋଟେ ରହିଛି, ଏଇଟା ଚିହ୍ନ, ତାର ସାଙ୍କେତିକ ଚିହ୍ନ। ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ୟାର ନିର୍ଦ୍ଦିଷ୍ଟ ଗୋଟିଏ ଗୋଟେ ଚିହ୍ନ ରହିଛି, ଏ, ଐ, ଓ, ଔ। ବୁଝିଲା? ତ ଏଥିରେ ଆମେ ଗୋଟେ ଗୋଟେ ୱାର୍ଡ଼ ଲେଖୁଛନ୍ତି, ବୈଠକ, କୋଳ, କୌଶଳ, ଏସବୁ ଜିନିଷ ଆମେ ସ୍ୱରବର୍ଣ୍ଣ ବା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ବ୍ୟବହାର କରିକି ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ଶବ୍ଦ ଗଠନ କରିପାରୁଛନ୍ତି। ତାପରେ ଆମେ ପଢ଼ିବା ଫଳା। ଫଳା କ'ଣ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଫଳା କହିବା। ବୁଝିହେଉଛି? ଯେଉଁ ସଂକ୍ଷିପ୍ତ ରୂପ ଲାଗୁଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଲାଗୁଛି, ତାହେଲେ କ'ଣ ହେଉଛି? ସେ ଯେଉଁ ସାଙ୍କେତିକ ରୂପଟା ଲାଗୁଛି, ତାକୁ କ'ଣ କହୁଛନ୍ତି? ଫଳା କହୁଛନ୍ତି। ଦେଖ, ହଣ, ହଣ ସହିତ ଓ ଲାଗିଛି, କ'ଣ ହେବ? ଉଷ୍ଣ, ଉଷ୍ଣ, ତୃଷ୍ଣା, କୃଷ୍ଣ। ହେଲା? ଏଇଭଳି ଭାବରେ ନ ଫଳା, ଏଇଟା ହେଲା ନ ଫଳା। ନର ସାଙ୍କେତିକ ରୂପଟା ହେଉଛି ନ ଫଳା। ଏଇଟା ହେଲା ନ ଫଳାର ସାଙ୍କେତିକ ରୂପ। ସ୍ନାନ, ବାସ୍ନା, ମଗ୍ନ, ପ୍ରଶ୍ନ, ଏସବୁ। ମ ଫଳା, ତ ମ ଫଳା ହେଲା ଗୁଳ୍ମ, ଛଦ୍ମ, ଜନ୍ମ, ଶ୍ମଶାନ। ସେଭଳି ଭାବରେ ଇୟ ଫଳା, ଇୟ ଫଳାରେ କ'ଣ? ବାକ୍ୟ, କାବ୍ୟ, ଗଦ୍ୟ, ଗମ୍ୟ। ର ଫଳାରେ ଦେଖ, ର ଫଳାର ଚିହ୍ନ ହେଉଛି ଏଇଟା ର ଫଳା। କ୍ରମ, ଚକ୍ର, ଭ୍ରମ, ନମ୍ର, ଏଇଭଳି ଭାବରେ ର ଫଳାର ବ୍ୟବହାର ହେଉଛି। ତାପରେ ଳ ଫଳା, ଳ ଫଳାର କ'ଣ? ଶୁକ୍ଳ, କ୍ଳାନ୍ତ, ଅମ୍ଳ, ମ୍ଳାନ। ତାପରେ ଲ ଫଳା, ଲ ଫଳା କ'ଣ? ଗେହ୍ଲା, ମହ୍ଲାର, ମଲ୍ଲ। ଓ ଫଳା ହେଇଯାଉଛି ସେଭଳିଆ, କରେ ଓ ଫଳା ମିଶିକିରି କୁଅ ହେଇଯାଉଛି, ପକ୍ୱ, ସ୍ୱ, ବିଶ୍ୱ, ସତ୍ୱ। ବୁଝିହେଲା? ଏଠି ଗୋଟେ ପଏଣ୍ଟ ମନେ ରଖିବା, ଓଡ଼ିଆରେ କେବଳ ୟ ଫଳାଟା ପ୍ରଥମ ବର୍ଣ୍ଣ ବା ଫଳା ଗ୍ରହଣକାରୀ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଅନ୍ୟ ସମସ୍ତ ଫଳା କ'ଣ ହେଉଛି? ମୂଳ ବର୍ଣ୍ଣ ତଳେ ସଂକ୍ଷିପ୍ତ ସାଙ୍କେତିକ ଖଣ୍ଡାଂଶ ବା ଚିହ୍ନ ରୂପରେ ଲାଗିଥାଏ। ବୁଝିହେଲା? ତାପରେ ଦେଖିବା, ଦେଖ, କରେ କ'ଣ ହେଉଛି? ସ୍କ, ଜରେ ଜବ, ଅବଜ। ହେଲା? ଏଇଭଳି ଭାବରେ ତଳେ ସବୁ ମାନେ ଅଧା ରୂପରେ ତାର ଲାଗୁଛି। ବୁଝିହେଲା? ଦେଖ, ତାପରେ ଆସିବା ଯୁକ୍ତ ବର୍ଣ୍ଣ। ଯୁକ୍ତାକ୍ଷର କ'ଣ? କ ସହିତ କ ମିଶିକିରି ଗୋଟେ କ ହେଉଛି, କ ରହୁଛି। ହେଲା? କ ସହିତ ତ ମିଶିକିରି ତ ହେଉଛି। ଇଏ ହେଉଛି ଯୁକ୍ତ ବର୍ଣ୍ଣ। ଦୁଇଟା ବର୍ଣ୍ଣ ମିଶିକି କ'ଣ ହେଇଯାଉଛି? ଯୁକ୍ତ ବର୍ଣ୍ଣ ହେଇଯାଉଛି। ବୁଝିହେଲା? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶୁଛି। କ ସହିତ କ ମିଶିକି କ ହେଇଯାଉଛି, କ ସହିତ ତ ମିଶିକି ତ, ସ ସହିତ ଥ ମିଶିକି ଥ। ବୁଝିହେଲା? ତାପରେ ଆମେ ପଢ଼ିବା ଅନୁନାସିକ୍ୟ ଯୁକ୍ତ ବର୍ଣ୍ଣ। ବୁଝିହେଲା? ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ? ଦେଖ ଯେ ନିର୍ଦ୍ଦିଷ୍ଟ ବର୍ଗର ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣର ସୁଯୋଗ ଘଟି ଯେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ, ତାକୁ ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ଯେମିତିକି କ ବର୍ଗ ସହିତ ଆମର ମିଶୁଛି, ଉଁ ସହିତ କ ମିଶିକିରି କ ହେଇଯାଉଛି, ଉଁ ସହିତ ଖ ମିଶିକିରି ଖ ହେଇଯାଉଛି, ଉଁ ସହିତ ଘ ମିଶିକିରି ଘ ହେଇଯାଉଛି। ବୁଝିଲା? ଚ ବର୍ଗରେ ସେଇଭଳିଆ ନ୍ୟ ସହିତ ଚ ମିଶିକି ଚ ହେଇଯାଉଛି। ଟ ବର୍ଗରେ ସେଇଭଳିଆ ଣ ସହିତ ଟ ମିଶିକିରି ଟ ହେଇଯାଉଛି। ତରେ ନ ସହିତ ତ ମିଶିକି ତ। ବୁଝିଲା? ପ ବର୍ଗରେ ସେଇଭଳିଆ ମ ସହିତ ପ ମିଶିକିରି ପ ହେଇଯାଉଛି। ଏଗୁଡ଼ିକ ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଉଛି। ତ ପିଲାମାନେ, ଏ ଥିଲା ତୁମମାନଙ୍କର ଦ୍ୱିତୀୟ ଅଧ୍ୟାୟ, ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ। ତ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।